ନମସ୍କାର ଫ୍ରେଣ୍ଡ, ଖେଳକୁଦ ବୟସରେ ଖେଳିବା ସହିତ ଖାଲି ଯେ ପାଠ ପଢାଯାଏ ତା ନୁହେଁ, ଏଇ ବୟସରେ ନୂଆ ନୂଆ କ୍ରିଏଟିଭିଟି କରିବା ସହିତ ଦୁନିଆ ପାଇଁ ଏକ ଉଦାହରଣ ମଧ୍ୟ ପାଲଟି ଯାଇଥାନ୍ତି। ଏମିତି ଏକ ବିସ୍ମୟ ବାଳକ କଥା କହିବାକୁ ଯାଉଛି, ଯିଏକି ସମାଜକୁ ଏକ ନୂଆ ରାସ୍ତା ଦେଖାଇବା ସହିତ ଦୁନିଆ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛି। ଆଜ୍ଞା ହଁ, ଆମେ କହୁଛୁ ଆସାମ ସ୍ଥିତ ନବମ ଶ୍ରେଣୀରେ ପଢୁଥିବା ଅନୁକୁରିତ କର୍ମାକରଙ୍କ କଥା। ଅନୁକୁରିତ ଏକ ବୈଜ୍ଞାନିକ ହେବାର ଇଚ୍ଛା ରଖି ଏମିତି ଏକ ଉଦ୍ଭାବନ କରିଛି, ଯାହା ଏ ସମାଜକୁ ମାର୍ଗଦର୍ଶନ ଦେଖାଇଛି। ଆଜ୍ଞା ହଁ, ଅନୁକୁରିତ ଏମିତି ଏକ ବିସ୍ମୟ ଉଦ୍ଭାବନ କରିଛି, ଯାହା ଅନ୍ଧ ଲୋକଙ୍କୁ ପୁରା ସହଯୋଗ କରିବା ସହିତ ବାଟ ମଧ୍ୟ କଢାଇ ନେବ। ଏହି ଛୋଟ ବୈଜ୍ଞାନିକ ଜଣକି ଏମିତି ଏକ ଜୁତା ପ୍ରସ୍ତୁତ କରିଛି, ଯାହା ଅନ୍ଧ ଲୋକଙ୍କୁ ବହୁତ ପ୍ରକାର ଉପକାରିତା କରାଇବ। ଏହା ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି ମଧ୍ୟ। ଆସାମ ସରକାର ଏହି ବାଳକ ପାଇଁ ପ୍ରୋତ୍ସାହନ ଦେବାରେ ସହାୟତାର ହାତ ବଢାଇଛନ୍ତି। ଏହି ବାଳକ ମଧ୍ୟ ଇଚ୍ଛା ରଖିଛି ଏମିତି ଢେର ସାରା ଉଦ୍ଭାବନ କରି ଆମ ଦେଶବାସୀଙ୍କ ସହିତ ଦୁନିଆକୁ ମଧ୍ୟ ଏକ ବଡ ଉଦାହରଣ ରୂପରେ ପରିଗଣିତ କରାଇବ। ଏମିତି ଖେଳକୁଦ ବୟସରେ କ୍ରିଏଟିଭିଟି କରିବା ସହିତ ଅନ୍ଧ ଲୋକଙ୍କ ପାଇଁ ଏମିତି ଏକ ଉଦ୍ଭାବନ କରିଥିବା ଅନୁକୁରିତ କର୍ମାକରଙ୍କୁ ଗୋଟେ ସଲ୍ୟୁଟ ତ ନିଶ୍ଚୟ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏମିତି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।